Jagannath, welcome to my channel. ଆଜି ହେଉଛି ସଣ୍ଡେ ଆଉ 7th of February. ଆଉ ଏବେ ଟାଇମ୍ ହେଲାଣି 9:15, 9:10 ହେଇଛି ନା, 5 ମିନିଟ୍ ଫାଷ୍ଟ ଅଛି। ଆଉ ମୁଁ ଏବେ ଯାଉଛି, ମୋର ଏବେ ଅଲରେଡ଼ି ସବୁ କାମ ସରି ସାରିଲିଣି, ମାନେ ବ୍ରେକଫାଷ୍ଟଟା ବନେଇବା ବାକି ଅଛି। ଆଉ ଶ୍ରୀକୁ ବି ବ୍ରସ୍ କରିଦେଇଛି। ବ୍ରେକଫାଷ୍ଟ ବନେଇଲେ ଆମେ ସବୁ ଖାଇବୁ। ତ ବ୍ରେକଫାଷ୍ଟରେ ଯାହା ବନେଇବି ଚାଲନ୍ତୁ ଦେଖିବା। ଏଇଟା ଅଲରେଡ଼ି ତ ମୁଁ ସେୟାର କରିସାରିଛି, ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜିର ଫୁଲ୍ ଡେ ବ୍ଲଗ୍ ଭାବୁଛି ସେୟାର କରିବି। ଚାଲନ୍ତୁ, ଫୁଲ୍ ଡେ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ please subscribe to my channel. ଚାଲନ୍ତୁ ଦେଖିନେବା ଆଜିର ପୁରା ଦିନର ବ୍ଲଗ୍ଟି। ତ ଆଜି ମୁଁ ସ୍ୟାଣ୍ଡୱିଚ୍ ବନେଇବି। ଆଉ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ସବୁ କାଟିକି ରଖିନେଇଛି। ଆଉ ଏଇଟା ମୁଁ ବ୍ରାଉନ୍ ବ୍ରେଡ୍ ନେଇଛି, ବ୍ରାଉନ୍ ବ୍ରେଡ୍ର ସ୍ୟାଣ୍ଡୱିଚ୍ ବନେଇବି। ଏଇଟା ହ୍ୱାଇଟ୍ ବ୍ରେଡ୍ ଯୋଉଟା, ଆଉ ଏଇଟା ବହୁତ ହେଲ୍ଦି ବି। କିନ୍ତୁ ସ୍ୟାଣ୍ଡୱିଚ୍ ହେଲ୍ଦି ହେଇନଥାଏ, କିନ୍ତୁ ବ୍ରାଉନ୍ ବ୍ରେଡ୍ରେ ବନେଇଲେ ସେଇଟା ହେଲ୍ଦି ହେବ। ତ ତା ପାଇଁ ଏଇଟା ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ତାକୁ ମୁଁ ଏଇଠି ଘିଅରେ ଫ୍ରାଏ କରିବି, ଘିଅରେ ଟିକେ ମାନେ ରୋଷ୍ଟ କରିବି। ଆଉ ସେଇଟା ଡିମାଣ୍ଡ ଥିଲା କି ସେ ଏମିତି ହାର୍ଟ ସେପ୍ର ଖାଇବ, ତ ହାର୍ଟର ସେପ୍ରେ ତାକୁ କଟ୍ କରିଦେବି ତା ପାଇଁ। ବ୍ରେଡ୍ର ଏଇ ଜିନିଷ କାହାକୁ ଭଲ ଲାଗେ? ମତେ ବହୁତ ବଢିଆ ଲାଗେ ଏଇଟା। ଆଜି ଦେଖନ୍ତୁ, ମୁଁ ଏମିତି ବନେଇବି। ପ୍ରଥମେ ଅଳ୍ପ ଟିକେ ଘିଅ ମୁଁ ଦେଇଦଉଛି ଆମର ପ୍ୟାନରେ, ତାୱାରେ। ଘିଅରେ ଟିକେ ଏମିତି ଗ୍ରୀସ୍ କରିନେବା। ତାକୁ ଏମିତି ଟିକେ ଫ୍ରାଏ ହେବାକୁ ଦବା। ଏଇଠି ଦେଖନ୍ତୁ, ଘିଅରେ ବହୁତ ବେଶୀ ଫ୍ରାଏ କରିବାନି, ନହେଲେ ଏଇଟା ପୁରା ମାନେ କ୍ରିସ୍ପି ହେଇଯିବ। ଆମକୁ ସଫ୍ଟ ବାଲା ଦରକାର ଆଜି। ଦେଖନ୍ତୁ, ଏମିତି ହେଇଗଲାଣି। ତାକୁ ମୁଁ ଏମିତି ବାହାର କରିନେଉଛି। ଆଉ ମୁଁ ହାତରେ ବାହାର କରୁଛି, ଆପଣମାନେ ହାତରେ ବାହାର କରି ନ ପାରିଲେ ଏଇଟାକୁ ଗୋଟେ ଖୁସୁଣିରେ ବାହାର କରିପାରିବେ। ସେମ୍ ପ୍ରୋସେସରେ ମୁଁ ଅନ୍ୟ ଗୁଡ଼ିକୁ ବି ବାହାର ମାନେ ଫ୍ରାଏ କରିନେବି, ଏମିତି ରୋଷ୍ଟ କରିନେବି।
ବ୍ରେଡ଼କୁ ରୋଷ୍ଟ କରିସାରିଲା ପରେ ଦେଖନ୍ତୁ, ଏଇ ସ୍ୟାଣ୍ଡୱିଚ୍ ବ୍ରେଡ଼କୁ ମୁଁ ତା ଉପରେ ସ୍ପ୍ରେଡ଼୍ କରିନେଉଛି। ଆଉ ଏଠି କାକୁଡ଼ି, ଟମାଟୋ ଏସବୁ କାଟିକି ରଖିଛି। ପିଆଜକୁ ମୁଁ ସେଇ ଟାଇମ୍ରେ ହିଁ କାଟିବି, କ'ଣ ପାଇଁକି ପିଆଜ କାଟିକି ରଖିଦେଲେ ତା'ର ସ୍ମେଲ୍ ଗୋଟେ ବାହାରେ, ତ ସେଇଟା ଭଲ ଲାଗେନି। ଆଉ ହଜବେଣ୍ଡକୁ ଗାଜର ପସନ୍ଦ ନଥିଲା, ତ ମୋତେ କହିଲେ କି ତାଙ୍କ ସ୍ୟାଣ୍ଡୱିଚରେ ଗାଜର ନ ପକାଇବା ଲାଗି। ସେଥିପାଇଁ ମୁଁ ଆଉ ଗାଜର ବି କାଟିଲିନି। ତ ଏମିତି ବନେଇ ନେଲି ଦେଖନ୍ତୁ। ଆଉ ତା ଉପରେ ଟିକେ ପିଜା ସିଜନିଂ ଟିକେ ଆଡ଼୍ କରିନେବି, ତାହେଲେ ସେଇଟା ବହୁତ ବଢ଼ିଆ ଲାଗେ। ପିଜା ସିଜନିଂ ଆଉ ଚିଲି ଫ୍ଲେକ୍ସ ଏସବୁ ଆଡ଼୍ କରିନେଲେ ଏଇଟା ବହୁତ ଭଲ ଲାଗେ। ଆଉ ଘରୁ ଆସିଲା ପରେ ମୁଁ ଆଉ ଚିଜ୍ ବି ଆଣିନଥିଲି, ତ ଚିଜ୍ ନଥିଲା। ନହେଲେ ଚିଜ୍ ବି ଆ ଉପରେ ଚିଜ୍ର ସ୍ଲାଇସ୍ ଯେଉଁ ଆସେ, ତ ସେଇଟା ଦେଲେ ବି ବହୁତ ହି ବଢ଼ିଆ ଲାଗେ ଟେଷ୍ଟ। ତ ଏଇଠି ଦେଖନ୍ତୁ, ଆମର ବନିଗଲାଣି ଏଇଠି ସ୍ୟାଣ୍ଡୱିଚ୍। ମୁଁ ପିଆଜ ଦେଇକିନା ସଜେଇ ଦେଇଛି ଏମିତି। ଆକ୍ଚୁଆଲି ଭିଡ଼ିଓ ବହୁତ ଲେଟ୍ରେ ପୋଷ୍ଟ ହେଉଛି, ଏଥିପାଇଁ ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି ଆଉ କିଛି ବି କାମ କରିବାକୁ ଇଚ୍ଛା ହେଉନଥିଲା, ତ ସେଥିପାଇଁ ଭିଡ଼ିଓ ଏଡ଼ିଟ୍ ବି କରିନଥିଲି। ଏଠି ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ମୁଁ ଏଠି ଚାହା ବନେଇବାକୁ ଆସିଗଲି। ତ ଥଣ୍ଡା ଟାଇମ୍ରେ ଚାହା ଟିକେ ପିଇଲା ବେଳକୁ ଭଲ ଲାଗୁଛି। ଏଇଟା ପାଖାପାଖି 9:30, 10ଟା ପାଖାପାଖି ହେଲାଣି। ତ କିନ୍ତୁ ଏଇ ଟାଇମ୍ରେ ମୁଁ ଏଇଠି ଚାହା ବନେଇ ନେଇକି ଏମିତି ଚାହା ପିଇବା ପାଇଁ ଯାଉଛୁ ଏବେ।
ତ ଏଇଟା ଲଞ୍ଚ ଟାଇମ୍। ଲଞ୍ଚରେ ଏଇଟା ଭେଜ୍ରେ ଗୋଟେ ମିକ୍ସ ଭେଜିଟେବୁଲ୍, ଗୋଟେ ଜଲଫ୍ରେଜି ଟାଇପ୍ର ବନେଇବି। ତ ତା ପାଇଁ ଫୁଲକୋବି, ଆଳୁ, ଗାଜର, ବିନ୍ସ, ମଟର ଛୁଇଁ ଏସବୁ ନେଇଛି। ତ ଏଥିରେ ପରିବାକୁ ଭାଜିବା ଦରକାର ନାହିଁ, ତାକୁ ଡାଇରେକ୍ଟ ମସଲା କଷିକିନା ତା ସହିତ ହିଁ କଷି ନିଆଯିବ ଆଉ ସେ ମସଲା ସହିତ ହିଁ ପରିବା ସିଝିବ। ତା ପାଇଁ ଦେଖନ୍ତୁ, ମୁଁ ପିଆଜକୁ ଏମିତି ଭାଜି ନେଉଛି। ପିଆଜକୁ ପୁରା ମାନେ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ପିଆଜ ଭାଜି ହେବା ଭିତରେ ଦେଖନ୍ତୁ, ଏଠି ଫୁଲକୋବି ଶାଗ ମୁଁ ବନେଇବି। ଫୁଲକୋବି ଶାଗ, ଆଳୁ, ବାଇଗଣ, ତାକୁ ଏମିତି ଚପରରେ ପୁରା ଫାଇନ୍ ଚପ୍ କରିନେବି। ଆଉ ଏଇଠି ୟା ଭିତରେ ପିଆଜ ଭାଜି ହେଇଗଲାଣି। ସେଥିରେ ମୁଁ ଟିକେ ଅଦା, ରସୁଣ ଆଉ ଜିରାର ପେଷ୍ଟ ଆଡ଼୍ କରିନେଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଚପ୍ କରିନେଇଛି ୟାକୁ। ଭାତ ଆମର ଅନ୍ୟପଟରେ ଷ୍ଟିମ୍ ନେଉଛି। ତ ଏଠି ଅଦା ରସୁଣ ପେଷ୍ଟ ଦେଇକିନା ତାକୁ ଟିକେ ମସଲା ସହିତ ମିଶାଇ ନେଲା ପରେ ଟମାଟୋ ଆଉ ସବୁ ଯେତିକି ଶୁଖିଲା ଗୁଣ୍ଡ, ମାନେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ଆମର ଚିକେନ୍ ମସଲା, ଏସବୁ ଜିନିଷକୁ ମୁଁ ଆଡ଼୍ କରିନେବି। ଆଉ ଆଡ଼୍ କରିସାରିଲା ପରେ ତାକୁ ଟିକେ ପାଣି ଦେଇକିନା, ଅଳ୍ପ ଟିକେ ପାଣି ଦେଇକିନା ଭଲ ଭାବରେ ମିକ୍ସ କରିନେବି। ତା ଦ୍ୱାରା ମସଲା ଆଉ ଲାଗିଯିବନି। ଆଉ ତାକୁ ଏମିତି କଭର୍ କରିନେବି। ଅନ୍ୟପଟରେ ଏଇଠି ଦେଖନ୍ତୁ, ମୁଁ ଶାଗକୁ ସିଝିବା ପାଇଁ ବସେଇ ନେଇଛି। ଭାତ ହେଇଗଲାଣି ଆମର। ଷ୍ଟିମ୍ ନେଇ ସାରିଲା ପରେ ଶାଗକୁ ଏମିତି ଲୋ ଫ୍ଲେମ୍ରେ ଟିକେ ଖାଲି ପାଣି ଦେଇକି ସିଝେଇବି, କାହିଁକିନା ଫୁଲକୋବି ଶାଗ ଟିକେ ସିଝିବାକୁ ଟାଇମ୍ ନେଇଥାଏ। ଅନ୍ୟପଟରେ ଏଠି ମସଲା ଚେକ୍ କରିନେବା। ତ ମସଲା ଆମର ପୁରା ପରଫେକ୍ଟ ବନିଗଲାଣି, ଦେଖନ୍ତୁ। ଆଉ ଏଇଥିରେ ମୁଁ ଆଡ଼୍ କରିବି ମଟର ଛୁଇଁ ଆଉ ଅନ୍ୟ ସବୁ ପରିବାକୁ ଆଡ଼୍ କରିନେବା ଏଇ ଟାଇମ୍ରେ। ଆଉ ଦେଖନ୍ତୁ, ଏଇ ଜଲଫ୍ରେଜିରେ ନା ଏମିତି ଲମ୍ବା କରିକି କାଟିଲେ ଭଜା ସେପ୍ର ବହୁତ ସୁନ୍ଦର ଦିଶେ ଆଉ ଶୀଘ୍ର ସିଝିଯାଏ, ଖାଇବାକୁ ବି ବହୁତ ଭଲ ଲାଗେ। ତ ଏମିତି ତାକୁ ମୁଁ ପରିବା ଆଉ ମସଲା ଗୋଟେ ଭଲ ଭାବରେ ମିକ୍ସ ଦେଇଦେଲି। ଆଉ ମିକ୍ସ ଦେଲା ପରେ ତାକୁ ଏମିତି ମୁଁ ଟିକେ ପାଣି ଦେବି, ମାନେ ପରିବା ସିଝିବା ଭଳିଆ ଟିକେ ପାଣି ଦେବି। ନହେଲେ କ'ଣ ହେବ, ତଳି ଲାଗିଯିବ, ପୋଡ଼ିଯିବ ପରିବା। ତ ସେଥିପାଇଁ ପାଣି ଟିକେ ଆଡ଼୍ କରିକିନା ଆକୁ ଏମିତି ମୁଁ ମିକ୍ସ କରିଦେଲି। ଆଉ ଆକୁ ଏବେ କଭର୍ କରିକି ପରିବା ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଆଉ ମଝି ମଝିରେ ଚେକ୍ କରି ନେଉଥିବେ, ନହେଲେ ପରିବା ତଳେ ଲାଗିଯିବାର ଚାନ୍ସ ଥାଏ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10-12 ମିନିଟ୍ କୁକ୍ କଲେ ଏଇଟା ସିଝିଯିବ। ଅନ୍ୟପଟରେ ଶାଗକୁ ମଧ୍ୟ ମୁଁ ଚେକ୍ କରିନେବି। ଏଇଠି ଆପଣମାନେ ଦେଖୁଛନ୍ତି, ଶାଗଟା ସିଝିଗଲାଣି ଆଉ ସେଇଟାକୁ ମୁଁ କଡ଼େଇରୁ ବାହାର କରି ନେଇଛି। ଆଉ ଏବେ ଶାଗର ମୁଁ ଛୁଙ୍କ ଦେଇଦେବି। ହଜବେଣ୍ଡ ଆଜି ମାଛ ବି ନେଇକି ଆସିଛନ୍ତି। ମାଛ ଶ୍ରୀ ଆଉ ମୋ ହଜବେଣ୍ଡ ଦୁଇ ଜଣ ଖାଇବେ, କାହିଁକିନା ମାଘ ମାସ ତ ମୁଁ ଖାଉନି, ତାପରେ ସଣ୍ଡେରେ ବି ମୁଁ ଖାଏନି, ତ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, କଢ଼େଇ ଗରମ କରିନେବି ଆଉ ଶାଗକୁ ଏଇଠି ରସୁଣ, କଞ୍ଚା ଲଙ୍କା ଏମିତି ଟିକେ ଛେଚି ଦେଇଛି, ତାକୁ ଦେଇକିନା ଛୁଙ୍କ ମାରିଦେବି। ତ ପ୍ରଥମେ ସୋରିଷ ତେଲ ଆଡ଼୍ କଲି। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ବଡ଼ି ଭାଜି ନେବି। ବଡ଼ିକୁ ଟିକେ ହାଲକା କ୍ରସ୍ କରି ନେଇଛି, ତ ବଡ଼ି ଭାଜି ନେବି। ଆଉ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିବା ଆଉ ଟିକେ ଆମର ରସୁଣ ଛେଚା ଟିକେ ଦେବା। ଆଉ ତାକୁ ଟିକେ ହାଲକା ଭାଜି ଦେଇକିନା ଶାଗକୁ ଆଡ଼୍ କରିନେବା। ତାହେଲେ ଏଇ ଶାଗଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଜିର ବ୍ଲଗ୍ରେ ମୁଁ ମାଛ ତରକାରୀର ରେସିପି ସେୟାର କରିନାହିଁ, କାହିଁକିନା ବ୍ଲଗ୍ଟି ନହେଲେ ଲମ୍ବା ହେଇଯିବ। ତ ମୁଁ ମାଛ ତରକାରୀର ରେସିପି ପୂର୍ବ ବ୍ଲଗ୍ରେ ବି ସେୟାର କରିଛି, ତ ମୋ ଚ୍ୟାନେଲରେ ଅଛି ଅଲରେଡ଼ି। ତ ସେଥିପାଇଁ ମୁଁ ଭାବିଲି କି ମାଛ ତରକାରୀ ଆଜି ମୁଁ ଆଉ ଅପଲୋଡ଼ କରିବିନି, କାହିଁକିନା ଏଇ ଭିଡ଼ିଓଟା ବି ବହୁତ ବେଶୀ ମାନେ ଟାଇମ୍ ଅଧିକା ନେଲେ ଆପଣମାନେ ବି ବୋର୍ ହେଇଯିବେ ଦେଖିବାରେ। ତ ଦେଖନ୍ତୁ, ଏଠି ଶାଗ ବନିଗଲା ଆଉ ଅନ୍ୟ ପଟରେ ମୁଁ ଏଠି ପରିବାକୁ ସିଝେଇ ନେଉଛି। ଏବେ ଶାଗକୁ ମୁଁ କଭର୍ କରିକି ରଖିନେବି, ନହେଲେ ଶାଗ ଥଣ୍ଡା ହେଇଗଲେ ମୋତେ ଭଲ ଲାଗେନି। ସେଥିପାଇଁ ଶାଗକୁ କଭର୍ କରିକି ମୁଁ ଓହ୍ଲେଇ ନେଉଛି। ଏମିତି କଭର୍ ହେଇକି ରହିଲେ ସେ ବେଶୀ ଟାଇମ୍ ପର୍ଯ୍ୟନ୍ତ ଗରମ ରହିବ। ଆଉ ଅନ୍ୟ ପଟରେ ମୁଁ ଏଇ କରେଇଟିକୁ ଏଇଠିକି ସିଫ୍ଟ କରିନେଉଛି। ଆଉ ଆମେ ଚେକ୍ କରିନେବା ଭେଜିଟେବୁଲ୍ ଆମର କେତେ ବାଟ ଗଲାଣି, ମାନେ କୁକ୍ ହେଲାଣି କି ନାହିଁ, ସେଇଟା ଆମେ ଚେକ୍ କରିନେବା। ସୋ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ପୁରା ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଫାଇନାଲି ଏଥିରେ ମୁଁ ଆଡ଼୍ କରୁଛି ମିଲ୍କି ମିଷ୍ଟର କିଛି ଫ୍ରେଶ୍ କ୍ରିମ୍। ଆଉ ତାକୁ ଅଧା କପ୍ ପାଖାପାଖି କ୍ରିମ୍ ଆଡ଼୍ କଲି, ତାହେଲେ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଇଥିରେ ଯଦି ଆପଣଙ୍କ ପାଖରେ ପନିର ଆଭେଲେବଲ୍ ଥାଏ, ପନିର ବି ଆଡ଼୍ କରିବେ, ତାହେଲେ ବହୁତ ହି ଟେଷ୍ଟ ଲାଗିବ ଏଇ ତରକାରୀ। ଆଉ କେବେ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ସେଦିନ ବି ଏତେ ସ୍ୱାଦିଷ୍ଟ ହେଇଥିଲା, ମାନେ ମୁଁ ତ ଭେଜ୍ ଖାଇଲି, ତ ଭେଜ୍ରେ ଏଇଟା ଗୋଟେ ବହୁତ ହି ବଢ଼ିଆ ଆଇଟମ୍ ଥିଲା। ଆଉ ଶ୍ରୀକୁ ବି ବହୁତ ପସନ୍ଦ ଆସିଲା, ହଜବେଣ୍ଡକୁ ବି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ଏ ତରକାରୀଟା। ସୋ କ୍ରିମ୍ ଆଡ଼୍ କଲା ପରେ 4-5 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଏମିତି କୁକ୍ କରିବା। ଆଉ ତାପରେ ଆକୁ ଗୋଟେ ଅଲଗା ଜାଗାକୁ ମୁଁ ବାହାର କରିନେବି। କ'ଣ ପାଇଁକି ମୋତେ ଏଇ କଡ଼େଇରେ ଏଠି ମାଛ ଭାଜିକି ତରକାରୀ ବନେଇବାର ଅଛି। ତ ଏଇ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଲଞ୍ଚ ପ୍ଲେଟ୍ର ଥାଳି ମୁଁ ଲାଷ୍ଟରେ ସେୟାର କରିଛି, ଦେଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, take care and thanks for watching.